ହାଇ ଫ୍ରେଣ୍ଡ, ନମସ୍କାର। ତ ମୋର ଗୋଟିଏ ପ୍ରାର୍ଥନା କରୁଛି ଆଉ ଗୋଟିଏ ଅନୁରୋଧ ମୋର ଆପଣମାନଙ୍କୁ, ଭିଡ଼ିଓଟି ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। କାହିଁକିନା ଆପଣ ଯଦି ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ନା, ହୁଏତ କାହାର ଜୀବନ ବଞ୍ଚେଇ ଦେଇପାରିବ। ତ କାହିଁକି ଶେଷ ପର୍ଯ୍ୟନ୍ତ ଦେଖିବେ, ଜୀବନ ବଞ୍ଚେଇ ପାରିବ କହୁଛି। ତ ଆପଣ ନିଶ୍ଚିତ ଦେଖିଲା, ଲାଷ୍ଟ ପରେ ଦେଖିଲା ପରେ ହୁଏତ ସେୟାର କରିପାରିବେ, ନହେଲେ କାହାକୁ ସଜେସନ୍ ଦେଇପାରିବେ। ତ ସେମିତି ଆଜି ଭିଡ଼ିଓଟି ଅଛି। ତ ନିଶ୍ଚିତ ଆପଣଙ୍କ ଆଖି ଲୁହ ଆସିଯିବ ଭିଡ଼ିଓଟି ଦେଖିଲା ପରେ। ଭିଡ଼ିଓ ତ ମୁଁ ସେମିତି ଲାଇଭ୍ ନାହିଁ, ତ ମୁଁ ଯାହା କହୁଛି ପୁରା ରିଏଲି ସତ କଥା। ଆପଣମାନେ ପ୍ରାୟତଃ ଯଦି ଶୁଣିଥିବେ ଶୁଣିଥିବେ, ଯଦି ନ ଶୁଣିନାହାନ୍ତି ତାହେଲେ ଆପଣମାନଙ୍କ ଘରେ ବି ସେଭଳିଆ ବିପଦ ଆସିଯିବ। ତେଣୁ କରିକି ନିଶ୍ଚିତ ସଚେତନ ରହିବେ, କାହିଁକିନା ଆପଣମାନେ ଶୁଣିଥିବେ ଏଭଳି ଲାଇଭ୍ ମଧ୍ୟ ଘଟିଛି। ଏଇଟା କୌଣସି ଅନ୍ଧବିଶ୍ୱାସ ନୁହେଁ, ପୁରା ରିଏଲି କଥା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଅନୁରୋଧ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣମାନେ ଯଦି କୌଣସି ଛୁଆକୁ ଯଦି ମୋବାଇଲ ଦେଉଛନ୍ତି, ତ ମୋବାଇଲ ଦେବା ପୂର୍ବରୁ ଆପଣମାନେ 100 ଥର ଭାବିବା ଦରକାର। ମୋବାଇଲ ଦ୍ୱାରା ଗୋଟେ ଛୁଆର ଜୀବନ ଚାଲିଯାଉଛି। ତ ଆପଣମାନେ ମିଛ କି ସତ ଆପଣମାନେ ଏଥର ଜାଣିପାରୁଥିବେ ଏଇଟା ସତ କି ମିଛ। କାହିଁକିନା ଆଗରୁ ବହୁତ ସାରା ଘଟଣା ଘଟିଯାଇଛି, ଯାହାଫଳରେ ମୋବାଇଲ ଦ୍ୱାରା କେତେ ଛୁଆଙ୍କର ଜୀବନ ଯାଇଛି ଆଉ ବଡ଼ ଲୋକଙ୍କର ମଧ୍ୟ ଜୀବନ ଯାଇଛି, ବିଶେଷ କରି ଛୋଟ ଛୁଆଙ୍କର ବେଶୀ ଜୀବନ ଯାଇଛି। ତ ଆପଣମାନେ ଆଗରୁ ଶୁଣିଥିବେ, ବହୁତ ସାରା ନ୍ୟୁଜ୍ ବି ଦେଖିଥିବେ। କାହିଁକିନା ଏବେ ରିସେଣ୍ଟ ତ କେରଳର ଗୋଟେ ଝିଅ ଛୁଆ ହେଲା, କେରଳର ଗୋଟେ ଝିଅ ଛୁଆ ମୋବାଇଲ ଧରି ଟିପୁଥିଲା, ଜଷ୍ଟ ମୋବାଇଲ ବ୍ଲାଷ୍ଟ କରିଥିଲା ତା ହାତର। ତ ବହୁତ ବଡ଼ ଆଘାତ ଲାଗିଥିଲା, ଯାହାଫଳରେ କି ସେ ଝିଅଟିର ମଧ୍ୟ ଜୀବନ ଚାଲିଗଲା। ତ ରିସେଣ୍ଟ, ଏବେ ରିସେଣ୍ଟ ଘଟିଛି ଘଟଣାଟି। ତ ଆପଣମାନେ ଯଦି ନ୍ୟୁଜ୍ରେ ଦେଖିଥିବେ, ନହେଲେ ଦେଖିଥିବେ, ମୁଁ ଜାଣିନି। ତ କାହିଁକି କହୁଛି, ତ ଆପଣମାନେ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ତ ସବୁବେଳେ ଆପଣମାନେ ଏତେ ଛୋଟ ଛୁଆ, ବର୍ତ୍ତମାନଙ୍କର ଫ୍ୟାସନ୍ ମୋବାଇଲ ପୁରା ପୁରା ଫ୍ୟାସନ୍ ହେଇଯାଇଛି। ଖାଇଲେ ମୋବାଇଲ ଦରକାର, ବସିଲେ ମୋବାଇଲ ଦରକାର, ସ୍କୁଲ ଯିବେ ମୋବାଇଲ ଦରକାର। ସ୍କୁଲ ଯିବା ପୂର୍ବରୁ ଆମ ମୋବାଇଲ ଦିଅ, ନ ଟିପିନେ ଆମେ ସ୍କୁଲ ଯିମୁନି। ମାନେ ପୁରା ଜିଦ୍, ପୁରା ଜିଦ୍ ଧରିଛନ୍ତି। ମାନେ ବିନା ମୋବାଇଲରେ ସେମାନେ ବର୍ତ୍ତମାନ କିଛି କାମ କରୁନାହାନ୍ତି। ତ ତେଣୁ କରିକି ମୋ ଘରେ ବି ଏଇଭଳିଆ ହେଉଛି। ମୁଁ ସିଚୁଏସନ୍ କ୍ରିଏଟ୍ କରୁଛି, ଆପଣମାନଙ୍କ ଘର ହେଉଥିବ, ତ ସମସ୍ତଙ୍କ ଘରେ ଏଇ ଜିନିଷଟା ହେଉଥିବ। କିନ୍ତୁ ଆପଣ କଥାଟାକୁ ସିରିୟସ୍ ନଥିବେ। ସେଠି ଘଟଣା ଘଟେ, ଆପଣ କ'ଣ ଭାବୁଥିବେ ସେଠି ସେତିକି ଘଟଣା ଘଟିଗଲା, ମୋ ମୋବାଇଲ କ'ଣ ଫାଟିଯିବ? ତେଣୁ କରିକି ସେ ଗ୍ୟାରେଣ୍ଟି ଦେଇହେବନି ଯେଉଁ ମୋବାଇଲ ଫାଟିବ। ହଁ, ଆଉ ଗୋଟେ କଥା ହେଲା, କେଉଁ ମୋବାଇଲ ଫାଟିବ, ତ ଆପଣମାନେ ଭିଡ଼ିଓଟିରେ ଜାଣିପାରିବେ କେଉଁ ମୋବାଇଲ ଫାଟିବ। ଠିକ୍ ଅଛି। ତେଣୁ କରିକି ତ ଯେଉଁ ମୋବାଇଲ ଆପଣମାନେ ଦେଖିଥିବେ, ମୋବାଇଲ ୟୁଜ୍ କରୁଛନ୍ତି, ଲଙ୍ଗ ଲାଷ୍ଟିଂ ହେଇଗଲାଣି, ବହୁତ ଦିନ ହେଇଗଲାଣି, ତ ସେ ମୋବାଇଲ ଦେଖିବେ ବହୁତ ଦିନ ୟୁଜ୍ କରିଥିବେ। ଆଉ ସେ ମୋବାଇଲ ଦେଖିବ ଧୀରେ ଧୀରେ କରି ବ୍ୟାଟେରୀ ପ୍ରୋବ୍ଲେମ୍ ଦେଖାଉଥିବ, ବ୍ୟାଟେରୀ ଗରମ ହେଇଥିବ, ଆଉ ମୋବାଇଲ ଦେଖିବ ଧରିଥିଲା ବେଳେ ପଛପଟ ପୁରା ହାଇ ଉଞ୍ଚା ହେଇଥିବ, ମୋବାଇଲ ଫୁଲି ହେଇଥିବ। ତ ସେଇଭଳି ମୋବାଇଲକୁ ଆପଣମାନେ ୟୁଜ୍ କରନ୍ତୁ ନାହିଁ, କାହିଁକିନା ସେଇଭଳି ମୋବାଇଲ ଅଧିକାଂଶ ବ୍ଲାଷ୍ଟ ହେବାର ବେଶୀ ସିଚୁଏସନ୍ ରହିଛି। କାହିଁକିନା ସେଭଳିଆ ମୋବାଇଲ ଆପଣମାନେ, ମୁଁ ଦେଖିଛି ପ୍ରାୟ ଜାଗାରେ ମୋବାଇଲ ବ୍ୟାଟେରୀ ଫୁଲି ହେଇଥିବ, ଆଉ ମାନେ ମୋବାଇଲ କି ଫଟେଇକି ବାହାରି ସାରିଲେଣି ବ୍ୟାଟେରୀ, କିନ୍ତୁ ମୋବାଇଲ ୟୁଜ୍ କରୁଥିବେ ଲୋକମାନେ। ତେଣୁକରି ସେଭଳିଆ ମୋବାଇଲ ଟୋଟାଲି ୟୁଜ୍ କରନ୍ତୁନି। କାହିଁକିନା ମୁଁ ଦିନେ ଲାଇଭ୍ ନିଜେ ଦେଖିଛି, ଯେତେବେଳେ ମୋ ଏଇ ଯେଉଁ ମୋବାଇଲଟା ଭିଡ଼ିଓ ସୁଟ୍ କରୁଛି, ସେଇ ମୋବାଇଲଟା ଗୋଟେ ବ୍ୟାଟେରୀ ମୁଁ ଯେତେବେଳେ ନୂଆ ପକେଇନି, ସେ ମୋବାଇଲଟା ଫୁଲି ହେଇଥିଲା। ଜଷ୍ଟ ସେ ମୋବାଇଲଟା ଫୁଲି ହେଇଥିଲା। ମୁଁ ଆଣିକି ତାକୁ ଜଷ୍ଟ ଖୋଲି, ଜଷ୍ଟ ଟିକେ ଖୋଲିଛି। ଆପଣମାନେ ଦେଖିଥିବେ, ତୁ ଦେଖିଥିଲ ନାହିଁ ଆପଣମାନେ? ସେତେବେଳେ ଟାଇମ୍ରେ ମୁଁ ଭିଡ଼ିଓ ଜଷ୍ଟ କରିପାରିଲିନି, କିନ୍ତୁ ମୁଁ ସେତେବେଳେ ଟାଇମ୍ରେ କହିଥିଲି। ମୁଁ ଜଷ୍ଟ ବ୍ୟାଟେରୀ ଧରିଛି ମୋବାଇଲ, ମାନେ ହଠାତ୍ ସେଇଠି ବ୍ୟାଟେରୀଟା ଫାଟିଗଲା, ମୋ ହାତ ପାଖାପାଖିରେ ଫାଟିଗଲା। ସେତେବେଳେ ମୁଁ କ'ଣ ମୋବାଇଲ ଥିଲା, ମୋବାଇଲ ଭିତରେ ଥିଲାନି, ବ୍ୟାଟେରୀଟା ବାହାରେ ଥିଲା। ମାନେ ମୁଁ ଜଷ୍ଟ ତାକୁ ଖୋଲୁଥିଲି, ମୁଁ ଦେଖୁଥିଲି ତା ଭିତରେ କ'ଣ ଅଛି। ତ ହଠାତ୍ କରି ମୋବାଇଲ ମାନେ ବ୍ୟାଟେରୀଟା ଫାଟିଲା, ମୋ ହାତ ଜଷ୍ଟ ଏଇଠି ଚେଙ୍ଗା ଲାଗି ହେଇଥିଲା। ଆଉ କାହିଁକିନା ଟିକେ ଦୂରରେ ଥିଲି ମୁଁ, ଡିଷ୍ଟାନ୍ସ ଭିତରେ। ତ ସେତିକିବେଳେ ମୁଁ ଜାଣିପାରିନି। ଯଦି ମୋବାଇଲ ଭିତରେ ଥାନ୍ତା, ତାହେଲେ ମୋବାଇଲଟା ସବୁବେଳେ କଭର ରୁହେ। ତେଣୁ ସେ ଯେତେବେଳେ ଫାଟିବ, ତେଣୁ କରିକି ଜୋର ଆକାର ଫାଟିବ, କାହିଁକିନା ସେ ବାହାରିବା ପାଇଁ ଚେଷ୍ଟା କରିବେ, ବାହାରିବା ପାଇଁ ଚେଷ୍ଟା ଅଧିକ ଜୋର ମାନେ ବ୍ଲାଷ୍ଟ ହେବ, ଯାହାଫଳରେ କି ଆପଣଙ୍କ ଜୀବନ ଯାଇପାରେ। ତେଣୁକରି ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ତ ବିଶେଷ କରି ବଡ଼ ଲୋକ ତ ଆପଣମାନେ ୟୁଜ୍ କରୁଛନ୍ତି, ତ ଯଦି କୌଣସି ପ୍ରୋବ୍ଲେମ୍ ବାଲା ମୋବାଇଲ ତା ଆଉ ୟୁଜ୍ କରନ୍ତୁନି, ନହେଲେ ତାକୁ ଏକ୍ସଚେଞ୍ଜ କରନ୍ତୁ। ନହେଲେ ଯଦି ବ୍ୟାଟେରୀ ପ୍ରୋବ୍ଲେମ୍ ଦେଖାଉଛି, ମାନେ ଯେଉଁ ସବୁ କିଛିର ବ୍ୟାଟେରୀ ହିଁ ପ୍ରୋବ୍ଲେମ୍ ଥାଏ। ଯେଉଁ ମୋବାଇଲଟା ଫାଟେ ବ୍ୟାଟେରୀ ପାଇଁ ମାନେ ଫାଟେ, ବ୍ୟାଟେରୀଟା ଫାଟେ, ମୋବାଇଲ ଫାଟେନି, ବ୍ୟାଟେରୀ ଫାଟେ। ତେଣୁ ଯଦି ବ୍ୟାଟେରୀ ପ୍ରୋବ୍ଲେମ୍ ଦେଖାଉଛି, ତାହେଲେ ଜଲ୍ଦି ଯାଇକି ତାକୁ ଚେଞ୍ଜ କରିଦିଅନ୍ତୁ ଦୋକାନରେ, ଆଉ ନୂଆ ବ୍ୟାଟେରୀ ପକାନ୍ତୁ। ନହେଲେ ଯେଉଁ ଜିନିଷ ମୋବାଇଲ ହିଟ୍ ହେଉଛି, ଜାଣିବେ ଯେ ବ୍ୟାଟେରୀ ପ୍ରୋବ୍ଲେମ୍ ପାଇଁ ହିଟ୍ ହେଉଛି ମୋବାଇଲ। ଆଉ ତେଣୁକରି ତାକୁ ଏକ୍ସଚେଞ୍ଜ କରିଦିଅନ୍ତୁ। ନହେଲେ ଛୋଟ ଛୁଆଙ୍କୁ ବିଶେଷ କରି ସେ ମୋବାଇଲ ଦିଅନ୍ତୁ ନାହିଁ। ବାସ୍, ଛୋଟ ଛୁଆଙ୍କୁ ଯଦି ଦେବେ, ଏଇଭଳି ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ଆସି ପହଞ୍ଚିବ। ତ କାହିଁକିନା ଆପଣଙ୍କ ଘରେ ଘରେ ସମସ୍ତଙ୍କର ଛୁଆ ଥିବେ, ଆଉ ସମସ୍ତେ ଜିଦି କରୁଥିବେ ଆମକୁ ମୋବାଇଲ ଦରକାର, ମୋବାଇଲ ନହେଲେ ଆମେ ଖାଇବୁନି, ବସିବୁନି। ତ ସରି, ଲାଇନ୍ ଟିକେ ବର୍ତ୍ତମାନ ଅପ୍ ଡାଉନ୍ ହେଇଯାଇଛି। ଆଉ ଆପଣମାନେ ଯଦି କଥାଟି ଯଦି ଶୁଣିଥିବେ, ନିଶ୍ଚିତ ଭାବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବେଶୀ ସମୟ ନେବିନି। ଆଉ ଗୋଟେ କଥା ହେଲା ଅନୁରୋଧ, ତ ମୋବାଇଲ ଯେତେବେଳେ ଆପଣମାନେ ୟୁଜ୍ କରୁଛନ୍ତି, ବିଶେଷ ଘଟଣା ହେଉଛି କ'ଣ, ଆପଣମାନେ ଯଦି ହିଟ୍ ହେଉଛି ମୋବାଇଲ, ତ ଆପଣମାନେ ସାମ୍ନାରେ ପଙ୍ଖାରେ ୟୁଜ୍ କରନ୍ତୁ, ମାନେ ପଛ ତାକୁ ଟିକେ ହାୱା ଦରକାର। ଯଦି ଆପଣମାନଙ୍କ ମୋବାଇଲ ଗରମ ହେଉଛି ନା, ତେଣୁ କରିକି ତାକୁ ଟିକେ ବ୍ୟାକଗ୍ରାଉଣ୍ଡ ମାନେ ପଛ ମାନେ ଯେଟା ୟୁଜ୍ କରୁଛନ୍ତି, ତା ପଛପଟେ ଗୋଟେ ପଙ୍ଖା ଫଙ୍ଖା ରଖିଦିଅନ୍ତୁ। ଯେ ମୋବାଇଲ ହିଟ୍ ହେଉଛି, ସବୁ ମୋବାଇଲ କଥା କୁହନ୍ତୁ, ଯେଉଁ ମୋବାଇଲ ହିଟ୍ ହେଉଛି ତା ପଙ୍ଖାରେ ୟୁଜ୍ କରନ୍ତୁ। କାରଣ ପଙ୍ଖା ହାୱା ବାଜିଲା ମାତ୍ରେ ନା ଟିକେ ଥଣ୍ଡା ରହିବ ମୋବାଇଲ। ଯାହାଫଳରେ କି ମୋ ମୋବାଇଲ ଗରମ ହେଉଛି, ବିଶେଷ କରି ମୋ ମୋବାଇଲ ଗରମ ହେଉଛି। ମୁଁ ବିନା ପଙ୍ଖାରେ ମୋ ମୋବାଇଲ ୟୁଜ୍ କରେନି। ବିନା ପଙ୍ଖାରେ ମୁଁ ମୋବାଇଲ ୟୁଜ୍ କରେନି। ପଙ୍ଖା ସବୁବେଳେ ଚାଲିଥାଏ ଆଉ ମୋ ମୋବାଇଲ ୟୁଜ୍ କରେ, କାହିଁକିନା ବିନା ପଙ୍ଖାରେ ମୋ ମୋବାଇଲ ହିଟ୍ ହେଉଛି। ମୁଁ ସବୁବେଳେ ମୋ ମୋବାଇଲ ପାଇଁ କେୟାରଫୁଲ୍ ଦିଏ। ମୁଁ ଯେତେବେଳେ ପିଲାଙ୍କୁ ଦିଏ ନା, ସବୁବେଳେ ପଛଟେ ପଙ୍ଖା ଲଗେଇ ରଖିଥାଏ ମୋବାଇଲକୁ ଥଣ୍ଡା ରଖିବା ପାଇଁ। ତେଣୁ କରିକି କୌଣସି ମୋବାଇଲ ଗରମ ଯଦି ହେଉଛି, ତାକୁ ଗୋଟେ ଏକ୍ସଚେଞ୍ଜ କରନ୍ତୁ, ଟ୍ରିଟମେଣ୍ଟ। ଆଉ ଯଦି କୌଣସି ପ୍ରୋବ୍ଲେମ୍ ବେଶୀ ରହୁଛି, ତେଣୁ କରିକି ତାକୁ ଛୁଆଙ୍କୁ ଦିଅନ୍ତୁ ନାହିଁ। ବିଶେଷ କରି ଅନୁରୋଧ କରୁଛି, ଛୁଆଙ୍କୁ ଦେବେ ନାହିଁ, କାହିଁକିନା ଆପଣଙ୍କ ପାଖରେ ଏଇଭଳି ସିଚୁଏସନ୍ ଘଟି ଦେଇପାରେ। କାହିଁକିନା ଆପଣଙ୍କର ମୋବାଇଲ ରହୁଛି, ଆପଣଙ୍କର ବି ପିଲାପିଲି ମାନେ ଯେମିତି ପିଲା ଛୁଆ ରହୁଛନ୍ତି। ତେଣୁ କରିକି ଆମର ଅନୁରୋଧ କରୁଛି, ଭିଡ଼ିଓ ଯଦି ଭଲ ଲାଗିଥିବ ତା ନିଶ୍ଚିତ ଭାବରେ ସେୟାର କରିବେ, କାହାକୁ ସଜେସନ୍ ଦେଇପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତେଣୁକରି ଏଇ ହେଲା କଥା। ତେଣୁକରି ମୁଁ ବି ସବୁବେଳେ କାଲି କତୁରୁ ଭିଡ଼ିଓଟା ଦେଖିଲା କତୁରୁ ମୁଁ ବି ଟିକେ କମ୍ କରିଦେଇଛି ଆମ ପିଲାମାନଙ୍କୁ ଭିଡ଼ିଓ ଦେବା, ମାନେ ମୋବାଇଲ ଦେବା ପାଇଁ। କାହିଁକିନା ଏଇଭଳି ସିଚୁଏସନ୍ ଦେଖିଲା ବେଳେ ମଣିଷ ଭିତରେ ନିଶ୍ଚିତ ଗୋଟେ ଡର ଆସେ। ତେଣୁକରି ଆମ ଭିତରେ ଗୋଟେ ଡର ଅଛି। ଆପଣମାନେ ଯଦି ଦେଖିଛନ୍ତି, ଯଦି ଜାଣିଛନ୍ତି ସେ ବିଷୟରେ କିଛି, ତାହେଲେ ନିଶ୍ଚିତ ଭାବରେ କେୟାରଫୁଲ୍ ରୁହନ୍ତୁ। ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ତ ଆଜି ଟିକେ ସିଚୁଏସନ୍ କମ୍ ଅଛି। ଆଜି ଦିନ ସାରା ଟିକେ ମେଘ ହେଉଛି, ତା ଫଳରେ କି ଦେଖିପାରୁଥିବେ ଲାଇନ୍ ଯିବା ଆସିବା କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଲାଇନ୍ ନାହିଁ, ତ ସାଇଡ଼୍ରେ ଗୋଟେ ଛୋଟ ଲାଇଟ୍ ଲଗେଇ ଆମେ ଭିଡ଼ିଓଟି ସୁଟ୍ କରୁଛି। ଅନ୍ଧାର ବି ହେଇଗଲାଣି। ଆଉ ମାଟି ଘରେ ଆମେ ଭିଡ଼ିଓଟି ସୁଟ୍ କରୁଛୁ, କାହିଁକିନା ବାହାରେ ଖାଲି ମେଘ, ଦିନ ସାରା ମେଘ ହେଉଛି। ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାରିବେ ସେୟାର କରିପାରିବେ। ଓକେ, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।